ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗା ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଆମ ଘରଠୁ 2 କିଲୋମିଟର ଦୂରକୁ ପଳେଇ ଆଇଲୁଣି। ଆମେ ଗୋଟେ ଛୋଟିଆ ଗାଁ ଭିତରେ ଅଛୁ। ଗାଁ ଭଳିଆ ମାନେ ଛୋଟିଆ ଗାଁଟେ, କିନ୍ତୁ ଜଙ୍ଗଲ ଭିତରେ। ମାନେ ଆଇଲା ବେଳେ ଯେଉଁ କାଦ ଫାଦରେ ଗଳି ଗଳିକି ଆସୁଛୁ ନା, ତମ ଗଲାବେଳେ ଦେଖେଇଦେମି ସେ ରାସ୍ତା କି ଭଳିଆ। ହିଡ଼ରେ ଚାଲି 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 ଆସୁଛୁ ଆମେ। ଇଏ ଗୋଟେ ଗାଁ, ମାନେ ପାହାଡ଼ ଭିତରେ ପୁରା, ମାନେ ଇଏ ପାହାଡ଼ ନାହିଁ, ଜଙ୍ଗଲ ଭଳିଆ ଟିକେ। ଆଉ ଇଏ ଆଗକୁ ଅଛି ଆମ ଗାଁ ଡ୍ୟାମ୍। ସେ ଡ୍ୟାମ୍ ପାଖକୁ ଯାଉଛୁ ବୁଲିବା ପାଇଁ ଟିକେ। ବହୁତ ସୁନ୍ଦର ଜାଗା, ଦେଖେଇଦେମୁ, ମୁଁ ଦେଖେ କେମିତି ଲାଗିବ। ଯଦି ଭଲ ଲାଗେ ତାହେଲେ କମେଣ୍ଟରେ କହିବେ କେମିତି ଲାଗୁଛି ଆପଣଙ୍କୁ। ଦେଖନ୍ତୁ, ମାନେ ଏଇ ଜାଗା ଉପରେ ଥରେ ଆରଥର ମୁଁ ଆସିଥିଲି, ହାତୀ ମାରିଦେଇଥିଲା ଗୋଟେ ଲୋକକୁ। ସେ ଜାଗା ବି ମୁଁ ଗଲେ ଦେଖେଇଦେବି କେମିତି ସେ ଜାଗା। ଦେଖନ୍ତୁ, ପୁରା ଶାଳ ଗଛ, ବାଉଁଶ ଗଛ ସବୁ ଅଛି। ଚାଲୁଛୁ ଦୁଇ ଜଣ, ମୋ ଆଗରେ ମୋ ସାଙ୍ଗ ଜଣେ ଚାଲିଛି, ମୁଁ ମୋ ପଛେ ପଛେ ଚାଲିଛି ଭିଡ଼ିଓ ବନେଇ ବନେଇକି। ଆଉ ଦେଖିବା ଡ୍ୟାମ୍ ପାଖରେ ପହଞ୍ଚିବା କିଭଳିଆ ଲାଗିଛି। କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା କେମିତି ପାଣି ଫାଣି ହେଇଛି ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ନୂଆ ନୂଆ ଚ୍ୟାନେଲ୍, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରିବେ ପ୍ଲିଜ୍। ସାନ ଭାଇ ଭାବିକି ଟିକେ ସପୋର୍ଟ କରିବେ। ଯଦି କିଛି ଖରାପ ହେଉଥିବ କମେଣ୍ଟରେ ଜଣାଇବେ, ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଉଠି ଆସିଛି। ଦେଖ, ସେପଟରେ ଜଙ୍ଗଲ, ଏପଟରେ ଜଙ୍ଗଲ, ମଝିରେ ପୁଣି ବିଲ ଅଛି, ଧାନ ଚାଷ କରାହେଇଛି। ହଁ, ଦେଖନ୍ତୁ, ଏଇ ଗୋଟେ ଷଣ୍ଢ। ଏଇ ମୋ ଆଗରେ ମୋ ସାଙ୍ଗ ଚାଲି ଚାଲି ଯାଉଛି, ଆଉ ଆମେ ଯାଉଛୁ ସେ ଜାଗା ଉପରକୁ। ମାନେ ଟିକେ ବାପା କାମରେ ବ୍ୟସ୍ତ ଥିଲେ ବୋଲି ଭିଡ଼ିଓ ବନେଇ ପାରୁଥିଲିନି, ରେଗୁଲାର ଆସୁନଥିଲା। ଏବେ ରେଗୁଲାର ଭିଡ଼ିଓ ଆସିବ, ଦେଖିବା। ଦେଖ, ପୁରା ପାହାଡ଼ କାନ୍ଥକୁ ଲଗେଇକି ମାନେ ଆମ ଡ୍ୟାମ୍ କେତେ କ'ଣ ପାଣି ଅଛି ଭିତରକୁ ଗଲେ। ଦେଖନ୍ତୁ, ବନ୍ଧ ହୁଡ଼ାଟା ଦେଖ କିଭଳିଆ ହେଇଛି, ମାନେ ଖରା ମାନେ ବହୁତ ରଙ୍ଗ ଚାକୁଣ୍ଡା ମାକୁଣ୍ଡା ଗଛ ହେଇକି ଭରିପୂର୍ଣ୍ଣ। ଦେଖ, ଘାଙ୍ଗୁରଚିଆ ଗଛ କେଉଁ ଭଳିଆ। ହଁ, ଏଇ ବନ୍ଧ ଉଠିଲା ମାନେ ମୁଁ ଡ୍ୟାମ୍ ଟିକେ ଯିବି, ଦେଖିବି। ଆଉ ଏତେ ବଡ଼ ଡ୍ୟାମ୍ ନାହିଁ ବା ତା ବୋଲି କହିବ ଆମକୁ ପୁରା ହୀରାକୁଦ ଭଳିଆ ଡ୍ୟାମ୍, ସେମିତି ନାହିଁ, ଛୋଟିଆ ଡ୍ୟାମ୍ଟେ। ଚାଲି ଚାଲି ଆମ ଫ୍ୟାନ୍ ବାହାରି ପଡ଼ିଲାଣି, ପାଣିରେ ତ ଆବାଜ ହେଉଛି। ୱାଟରଫଲ୍ ବି ଅଛି, ମୁଁ ଦେଖେଇ ତମକୁ, ମୁଁ ଯାଏ ଉପରକୁ। ଦେଖ, ଛେଳି ଫେଳି ଚରଉଛନ୍ତି ଲୋକ, ଚାଲିଛି। ସାଙ୍ଗମାନେ ଆମର ମାଛ ଧରୁଛନ୍ତି, ଭାରି ବ୍ୟସ୍ତ ମାଛ ଧରିବାର। ଦେଖ, ପୁରା ଶୁକୁଲା ଅଛି। ମାନେ ଆଉ ବର୍ଷା ସିଜନ୍, ଆଉ ଆଗକୁ ଯଦି ଭଲ ବର୍ଷା ସିଜନ୍ ଆସିଥାନ୍ତା, ବହୁତ ପାଣି ଏଇଟା ଥାଏ, କିନ୍ତୁ ଏଥର ପାଣି ପୁରା ଶୁକୁଲା ଅଛି, ଏତେ ନାହିଁ। ଏଇଟା ତା କେନାଲ ଯିବା ପାଇଁ ପାଣି ଏପଟ ପୁରା ଇଏ। ଆଉ ବର୍ତ୍ତମାନ ମୋ ଭାଇ ଜଣେ ମାଛ ଧରୁଛି। ଜାଣିଛ ନା ଏଇଭଳିଆ କିଭଳିଆ ମାଛ ଧରାଯାଏ? ଦେଖନ୍ତୁ, ସେ ପୁରା ଗାତ ଫାତ ଖୋଳିକିନି, ନାଳ ବନ୍ଧେଇକିନି ସେ ମାଛ ଧରୁଛି। ପାଣି ନାହିଁ ନା, ସେଥିପାଇଁ ମାଛ ଧରା ଚାଲିଛି। ଆଉ ସେ ଭାଇ ଆମର ଭଲସେ ଦେଖୁଛି ବନ୍ଧ ବନ୍ଧା ହେଇଛି କି ନାହିଁ। ଏପଟେ ଦେଖ, ପାଣି ଫାଣି ସବୁ ଲିକେଜ୍ ହେଉଛି। ୟାର ତ ଗେଟ୍ ସିଷ୍ଟମ୍ ନାହିଁ, ଛୋଟ ଡ୍ୟାମ୍ଟା। ଆଉ ଦେଖ, ଝର ବାହାରି ପଡ଼ିଲାଣି ପାଣି, ଦେଖୁଛ, ଗବ ଗବ ହେଇକି ପାଣି ବାହାରୁଛି। ଦେଖ, ସେପଟରୁ ବାହାରୁଛି, ଏପଟରୁ ବି ବାହାରୁଛି। ଏବାଟେ ଆମେ ଉପରକୁ ଚାଲି ଚାଲି ବର୍ତ୍ତମାନ ଯିବା। ଇଏ ତାର ଆଉ ଗୋଟେ ରାସ୍ତା ଉପରକୁ ଯିବା ପାଇଁ ଏପଟ ସାଇଡ଼୍ରେ। ସେପଟ ସାଇଡ଼୍ରେ ତ ସବୁ ଦେଖିକି ଖାଇଲେ, ବର୍ତ୍ତମାନ ଏପଟ ସାଇଡ଼୍ରେ ଟିକେ ପଶିବାର ଅଛି, କିଭଳିଆ ଲାଗୁଛି। ପ୍ରବଳ ଘାସ, ପ୍ରବଳ ଘାଙ୍ଗୁରଚିଆ, ବହୁତ ଘାଙ୍ଗୁରଚିଆ ହେଇଛି। ଦେଖ, ଇଏ ହେଉଛି ଲେଖା ହେଇଛି ଆମ ଡ୍ୟାମ୍ର ନାଁ, ପଢ଼ିପାରିବେ ଯଦି ପଢ଼ିଦେବେ। ବହୁତ ଲୋକ ଏଠି ହୁଅନ୍ତି, ମାନେ ପିକନିକ୍ ଆସନ୍ତି କରିବା ପାଇଁ ଡ୍ୟାମ୍ଟା ନା, ସେଥିପାଇଁ ଆମେ 31st ଆସନ୍ତି ପିକନିକ୍ କରିବା ପାଇଁ।
ଯଦି ଆସିବେ କୁହନ୍ତୁ, କମେଣ୍ଟ କରି ଜଣାଇବେ।
ଯଦି ଆସିବା ପାଇଁ ଚାହାନ୍ତି ତାହେଲେ କମେଣ୍ଟ କରିବେ, ନିହାତି ମୁଁ ଆପଣମାନଙ୍କୁ ଆଡ୍ରେସ୍ ଦେଇଦେବି, ଆସିପାରିବେ। ଏ ଦେଖନ୍ତୁ, ପାଣି ତଥାପି ଏତିକି ଅଛି, ଏତିକି ପାଣି ଅଛି। ଭଲ ଲାଗୁଛି ଜାଗା, ସୁନସାନ ଜାଗା, କେହି ନାହାନ୍ତି, ଏକା ଏକା ବୁଲିବା ପାଇଁ ବହୁତ ଭଲ ଲାଗିବ। କେତେବେଳେ ଯଦି ଆସନ୍ତି ମାନେ ଏଇଠି ଆସିକି ବୁଲାବୁଲି କରି ଯାଇପାରନ୍ତି, ଯଦି ପାଖ ଆଖରେ ହେଇଥିବେ। ଆମ ଡ୍ୟାମ୍ ନାଁ ଶୂଳବଣୀ, ଗୁଗୁଲରେ ବି ମାରିଦେବେ ଦେଖାଦେବ। ଏଇଟା ହଉ ତାର ଗୋଟେ ଗେଟ୍, ଅତି ଓଭର ପାଣି ଲୋଡ଼ ହେଲେ ଏଇଟା ଛଡ଼ାଯାଏ। ପାଣି ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟରେ କହିବେ ଭାଇମାନେ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ କି ଭଳିଆ ପଥରରେ ବନା ହେଇଛି ତା ବନ୍ଧଟାକୁ, ପୁରା ପାହାଡ଼ ସେ ପାଖରେ ପାହାଡ଼ ଲଗେଇକି ଏ ପାଖରେ ମାନେ ଆମ ବନ୍ଧ ବନ୍ଧା ହେଇଛି। ପାଣି ରହୁଛି, ଆଉ ମାଛ ବି ଅଛନ୍ତି, ମାଛ ବି ଛାଡ଼ନ୍ତି ଆ ଦେହରେ, ଲିଜ୍ ଫିଜ୍ ଯେଉଁମାନେ ନିଅନ୍ତି ନେଇ କରନ୍ତି। ଆଉ ଦେଖନ୍ତୁ କିଭଳିଆ ଝାଳ ବାହାରିଛି ୟାର, ପ୍ରଚଣ୍ଡ ଝାଳ, ମାନେ ଖରା ଏତେ ନାହିଁ କିନ୍ତୁ ଗରମ ବହୁତ ଜୋରସେ ହେଉଛି, ଏତେ ଜୋର ଝାଳ ବାହାରିଛି। କ'ଣ କରିବା ଭାଇ, ମୁଝେ ମାରୋ, ମୁଝେ ମାରୋ। ଦେଖ କୋଉ ଭଳିଆ ଝାଳ ହେଉଛି। ଦେଖ ପଛପଟ ଭିଉ କେମିତି ଲାଗୁଛି, ଭଲ ଲାଗୁନି? ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋତେ ଟିକେ ଭଲ ପାଇବା ଦେବେ। ମାନେ ଏଇ ଟାଇମ୍ରେ ସମସ୍ତେ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ସେପଟରେ କେତେ ଜଣ ଆସୁଛନ୍ତି, ଦେଖ ସେଇପଟରେ କେତେ ଜଣ ଛିଡ଼ା ହେଇଛନ୍ତି, ଦେଖୁଛ ନା?
ପିକନିକ୍ କରୁଛନ୍ତି।
ଆଜି ଦେଖ ସେଇଠି ମାନେ ଦୋକାନ ପତ୍ର ବସେ, ସେ ଗଛ ମୂଳରେ ବସନ୍ତି ଲୋକ, ଆସନ୍ତି ବହୁତ ବୁଲାବୁଲି। ଦେଖ ଗୋରୁ ଆଣି ଲୋକ ଗୋରୁ ଆଣି ଚରଉଛନ୍ତି, ଏଇଭଳିଆ ସବୁ। ଆଉ ମୁଁ ବର୍ତ୍ତମାନ ସେ ପାହାଡ଼ କାନ୍ଥ ପାଖକୁ ଯିବି। ସେଠି ଗୋଟେ ୱାଟରଫଲ୍ ଅଛି, ମାନେ ପୁରା ପାହାଡ଼ ଉପରୁ ହିଁ ପାଣି ଗଡ଼ୁଛି ସେତେବେଳକୁ, ବହୁତ ସୁନ୍ଦର ଲାଗୁଛି। ଆଉ ପାଣି ସାଉଣ୍ଡ କେମିତି ହେଉଛି, ଖଳ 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 ସାଉଣ୍ଡ ଆବାଜ ହେଉନି? ବର୍ତ୍ତମାନ ମୁଁ ସେଇଠି ଯିବି, ଆପଣମାନଙ୍କୁ ଦେଖେଇବି, କେମିତି ଲାଗିବ କହିବେ ମୋତେ। କେହି ନାହାନ୍ତି, ମୋ ସାଙ୍ଗର ମୋର ଆମେ ଚାଲି ଚାଲି ଚାଲିଛୁ ବର୍ତ୍ତମାନ। ଆଉ ସେଇଠି ଯିବା, ଦେଖିଦେବା, ଦେଖିଦେଇ ପଳେଇ ଆସିବା ମାନେ ଘରକୁ। ବହୁତ ଜୋର ଗରମ ହେଉଛି, ଦେଖ ଖରା ନାହିଁ ଟୋଟାଲ। ଆପଣମାନଙ୍କ ଯଦି ଭଲ ପାଇବା ଥିବ ନା, ଗରମ କ'ଣ ସବୁ କିଛି ପାର କରି ପଳେଇ ଯିବାର ଅଛି। ହେଲେ ଆପଣମାନଙ୍କର ଭଲ ପାଇବା ଦରକାର, ୟା ଭିତରେ କିଛି ନାହିଁ। ମୋ ପଛପଟରେ କେମିତି ଲାଗୁଛି ଟିକେ କହିବେ, ଭିଉ ଭଲ ଲାଗୁଛି କି ନାହିଁ? ମୋ ସାଙ୍ଗ ଆମର ଚାଲିଛନ୍ତି ଆଉ ହଲି ହଲିକିନି ହଲି ହଲିକିନି ଚାଲିଛନ୍ତି ସେ।
ଥକା ହେଇଗଲାଣି।
ତାକୁ ଭାରି ଥକା ହେଲାଣି ଚାଲି ଚାଲିକି, ସେଇଥିପାଇଁ ସେ ଚାଲିଛି ସେଇଭଳିଆ। ଦେଇଥିଲା ହାତୀ ମାନେ ଲୋକଙ୍କୁ, ମାନେ ଧାନ କଟା ଟାଇମ୍ରେ ସିଏ ଆସୁଥିଲା, ଫେରୁଥିଲା ନା ଘରକୁ। ଏଇ ବାଟରେ ବାଟ ଅଛି ଉପରକୁ ଯିବା ପାଇଁ ମୟୂରଭଞ୍ଜକୁ, ମାନେ ବହୁତ ବଡ଼ ହାଟ ଗୋଟେ ଅଛି ଉପର ପଟରେ।
ହାଟ ଗୋଟେ।
କେତେବେଳେ ଯଦି ବାଇଚାନ୍ସ ମୁଁ ସିଆଡ଼େ ଯାଏଁ ତାହେଲେ ବନେଇକି ଭିଡ଼ିଓ ଦେଖେଇଦେମି। ଆସୁଥିଲା ଥରେ ଚାଲି ଚାଲି, ତାକୁ ଏଇଠି ହାତୀ ମାରି ଦେଇଥିଲା ରାତି 8ଟା 8:30 ଟାଇମ୍ରେ। ତା ମନା କରାହେଲା ହାତୀ ଖସୁଛନ୍ତି ଯାଆନା ବୋଲି, ସେ ଫିର୍ ବି ମାନିଲାନି, ପଳେଇ ଆଇଲା। ତାକୁ ହାତୀ କଚାଡ଼ିକି ମାରିଦେଲା। କ'ଣ କରିବା, ଭାଗ୍ୟ ଯାହା ଯେତେବେଳେ ଥିବ ସେତେବେଳେ ଯିବ, ଆମେ କହିଲେ କିଛି ହେବନି। ଏଇ ରାସ୍ତାରେ ସିଧା ଗଲେ ଆରପଟରେ ପଡ଼ିବ ଗୋଟେ ବହୁତ ବଡ଼ ହାଟ।